ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। 1 ଘଣ୍ଟା ପରିମାଣିକ ଦର୍ଶନ ପାଇଁ ସମୟ ଧାର୍ଯ୍ୟ ହୋଇଛି। ସକାଳ 9ଟାରୁ 10:30 ସର୍ବସାଧାରଣ ଦର୍ଶନ ଚାଲିବ। ରାତି 12:30 ଯାଏଁ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ ନୀତି ସକାଶେ ସକାଳ 10:30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଓ ରାତି 10:30ରୁ 11:30 ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନବଯୌବନ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସିଂହଦ୍ୱାରରେ ବ୍ୟାରିକେଡ୍ରେ ପ୍ରବେଶ ବ୍ୟବସ୍ଥା କରାଯାଇଛି। ନବଯୌବନ ଦର୍ଶନ ପାଇଁ ଧାଡ଼ିକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ପାଣି ସିଞ୍ଚନ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଭକ୍ତମାନେ ଧାଡ଼ିରେ ଯାଇ ସିଂହଦ୍ୱାର ଦେଇ ପ୍ରବେଶ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନବଯୌବନ ଦର୍ଶନ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାସହ 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି ଓ 50 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 2 ବର୍ଷ କରୋନା ଯୋଗୁଁ ନବଯୌବନ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ପୁରା ଭକ୍ତିମୟ ପରିବେଶ କିଭଳି ରହିଛି, କେତେ ଭକ୍ତଙ୍କର ସମାଗମ ଏବେଠୁ ଆରମ୍ଭ ହେଲାଣି ପ୍ରଦ୍ୟୁମ୍ନ? ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କ ନବଯୌବନ ଦର୍ଶନ, ପୁରା ଭକ୍ତିମୟ ପରିବେଶ କିଭଳି ରହିଛି ବଡ଼ଦାଣ୍ଡରେ ଏବଂ ଏବେଠାରୁ ଭକ୍ତଙ୍କର କେତେ ଭିଡ଼ ଜମିଲାଣି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଦକ୍ଷିଣ ଦ୍ୱାରରେ ଏବଂ ଯେଉଁମାନେ ଟିକେଟଧାରୀ ବା ପରମାଣୁ ଟିକେଟ ଦର୍ଶନ, ସେମାନଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁମାନେ କି ପ୍ରଥମେ ଦର୍ଶନର ସୁଯୋଗ ଦିଆଯିବ। ଇଏ ଗୋଟିଏ ପରମ୍ପରା ରହିଆସିଛି ଯେ ପରମାଣିକ ଟିକେଟଧାରୀ ବା ଯେଉଁମାନେ ଟିକେଟ କରିଥାନ୍ତି, ସେମାନଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ମିଳିଥାଏ ଏବଂ ସେମାନେ ଆଜି ଭୋରରୁ ଆସି ଲାଇନ୍ ବାନ୍ଧି ଠିଆ ହେଇଛନ୍ତି। ଏବଂ ଯାହା ଯେଉଁ ଅନୁସାରେ ନିଷ୍ପତ୍ତି ନିଆଯାଇଥିଲା ଯେ ସମସ୍ତେ ଦକ୍ଷିଣ ଦ୍ୱାର ପଟେ ଯାଇ ଦର୍ଶନ କରିବେ, ତେଣୁ ଦକ୍ଷିଣ ଦ୍ୱାର ପଟେ ଆପଣ ଦେଖିବେ ଯେ ଗୋଟେ ଲମ୍ବା ଲାଇନ୍ ଦକ୍ଷିଣ ଦ୍ୱାରରୁ ଯାଇ ସିଧା ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିଛି। ଏବଂ ଆମେ ଦେଖୁଛୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଟିକେଟ କରିଛନ୍ତି, ସେମାନଙ୍କୁ ଦର୍ଶନ କରିବେ। ସେମାନଙ୍କର ସମୟ ରହିଛି 8ଠାରୁ 9ଟା ଏବଂ ଏଇ ଯେଉଁ ଗୋଟାଏ ଘଣ୍ଟା ଦର୍ଶନ ରହିବ, ସେଥିରେ ପାଖାପାଖି 3000 ଭକ୍ତଙ୍କର ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଟିକେଟ ମଧ୍ୟ କରାଯାଇଛି। ଏବଂ ପ୍ରତ୍ୟେକ ଟିକେଟର ମୂଲ୍ୟ 100 ଟଙ୍କା ରଖାଯାଇଥିଲା, ଯାହାକି ଗତ କାଲି ସୁଦ୍ଧା ତାହା ସରିଯାଇଥିଲା। ଏବଂ ଆପଣ ଦେଖିବେ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ବହୁତ ବାହାରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ସରିନାହିଁ, ତେଣୁ ଦର୍ଶନ ହେଇନାହିଁ। 8ଟା ବେଳେ ଯାହା ସମ୍ଭବତଃ ଦର୍ଶନ କରିବେ, ତେଣୁ ସେଥିପାଇଁ ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏଇ ଦର୍ଶନ ସରିବା ପରେ, ଅର୍ଥାତ୍ ପରମାଣିକ ଟିକେଟ ଦର୍ଶନ ସରିବା ପରେ 9ଟାରୁ 10:30 ଇଏ ଗୋଟିଏ ସମୟ ରହିଛି ଯେଉଁଥିରେ କି ସର୍ବସାଧାରଣ ଦର୍ଶନ କରିପାରିବେ। ସର୍ବସାଧାରଣ ଅର୍ଥାତ୍ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେମାନେ ଟିକେଟ ବି କରିନାହାନ୍ତି, ସେମାନେ ମଧ୍ୟ ଦର୍ଶନର ସୁଯୋଗ ପାଇବେ। ତେଣୁ ଆପଣ ଦେଖିବେ ଯେ ବହୁତ ସମୟ ଧରି ଯେହେତୁ ସେମାନେ ସମସ୍ତେ ଅପେକ୍ଷାରତ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ରହିଛି। ଆମେ ନିଶ୍ଚୟ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ସେମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି। ଆଜି ନବଯୌବନ ଦର୍ଶନ ଅଛି, ତ ଆପଣ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କିଭଳି ଅନୁଭବ କରୁଛନ୍ତି?
अनुभव तो क्या करने का, बैठने के लिए जगह नहीं है सर जी, बैठने के लिए कुछ कीजिए, ऐसा है। हाँ, सीनियर सिटीजन के लिए कुछ लाइन करिए। हाँ।
ବଡ଼ ଲାଇନ୍ ଲାଗିଛି ବହୁତ। ଆପଣ କୁହନ୍ତୁ ଯେ ଏଠି ଦର୍ଶନ କରିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, କ'ଣ ଆଜି ଅନୁଭବ ରହିଛି? 15 ଦିନର ଅନବସର ପରେ ଆଜି ମହାପ୍ରଭୁଙ୍କର ଦର୍ଶନ ହେଉଛି।
ଜୟ ଜଗନ୍ନାଥ। ଇଏ କଷ୍ଟ ନାହିଁ, ଆମେ ଯଦି ଭଗବାନଙ୍କୁ ଦର୍ଶନ କରିବା ବେଲେ କଷ୍ଟ ଟିକେ କରିବାକୁ ପଡ଼ିବ, କିନ୍ତୁ ଲାଇନରେ ଛିଡ଼ା ହେଲା ପରେ ବି ବହୁତ ଆନନ୍ଦିତ ଲାଗୁଛି ଯେ ଆଜି ଜଗନ୍ନାଥଙ୍କର ନବଯୌବନ ଦର୍ଶନ ମିଳିବ। ଜୟ ଜଗନ୍ନାଥ।
ଦେଖୁଥିଲେ, ଆଉ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆଜି ଦର୍ଶନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି, ଠିଆ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
बहुत देर से खड़े हुए हैं। अभी हमें पता नहीं था कि आज इतनी लेट मंदिर खुलेगा, हमें लगा था कि 5 बजे खुलेगा, इसलिए हम जल्दी आ गए थे। बस इंतजार कर रहे हैं।
ଦେଖୁଥିଲେ ଯେ କିଭଳି ଭାବରେ ଦର୍ଶନାର୍ଥୀ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଆମେ ଆଉ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଭକ୍ତମାନଙ୍କର ଏଠି ଗହଳି ରହିଛି। ଏବଂ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ନବଯୌବନ ଦର୍ଶନ ପାଇଁ ସର୍ବାଧିକ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କେବଳ ମନ୍ଦିର ଭିତରେ 20ରୁ ଉର୍ଦ୍ଧ୍ୱ platoon police force plain clothing ଦେଇ ସେମାନେ ମୁତୟନ ରହିଛନ୍ତି। ତା ଛଡ଼ା ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ସେମାନଙ୍କର ମୁତୟନ କରାଯାଇଛି। ଏବଂ ଯେହେତୁ ଗୋଟିଏ ଦିନ ପରେ ରଥଯାତ୍ରା ଆସୁଛି ଏବଂ ଆସନ୍ତାକାଲି
ପୁରା ସହର ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି, କାରଣ ଆଜି ହେଉଛି ନବଯୌବନ ଦର୍ଶନ। ସେଥିପାଇଁ ସବୁ କିଛି ଯେଭଳି ଶୃଙ୍ଖଳିତ ଢଙ୍ଗରେ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଇଏ ହେଉଛି ଆମେ ଦେଖିପାରୁଛୁ ବଡ଼ଦାଣ୍ଡର ଚିତ୍ର, ଦକ୍ଷିଣ ଦ୍ୱାର ସମ୍ମୁଖ।